ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୋଟାପଲା ଗ୍ରାମରେ ଓମ୍ ସାଇ ଷ୍ଟଡି ସର୍କଲ ପକ୍ଷରୁ ବାର୍ଷିକ ମେଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ସନ୍ତୋଷ କୁମାର ଲେଙ୍କାଙ୍କ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନ୍ୟୁ ଷ୍ଟାର କଲେଜର ଅଧ୍ୟାପକ ସଞ୍ଜୟ କୁମାର ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ସମାଜସେବୀ ସୁକାନ୍ତ ନାୟକ ଯୋଗ ଦେଇଥିଲେ। ଏହା ସହିତ ସମ୍ମାନିତ ଅତିଥି ରୂପେ ଯୁବକବି ତଥା ଶିକ୍ଷକ ଅଖିଳେଶ ମହାପାତ୍ର, ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ ଓ ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ମାଣିକ ଉପସ୍ଥିତ ରହିଥିଲେ। ଏହାପରେ ଏହି ଉତ୍ସବରେ ସମାଜସେବୀ ପ୍ରସନ୍ନ କୁମାର ମଣ୍ଡଳ, କରୁଣାକର ଭୋଇ, ବିଶିଷ୍ଟ କଳାକାର ବିପ୍ଳବ କେଶରୀ ଦାସ ଭଳି ଅନେକ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଦଶମ ଶ୍ରେଣୀର ଛାତ୍ରୀ ଏବଂ ଏଇଟା ହେଉଛି ଆମ ଗ୍ରାମର ନାମ ହେଉଛି ଗୋଟେବୋଲା। ଆମର ଏଠି ଓମ୍ ସାଇ ଶିକ୍ଷା କେନ୍ଦ୍ରରେ ଆଜି ବାର୍ଷିକ ମେଧା ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଏଠି କେବଳ ଛାତ୍ରଛାତ୍ରୀମାନଙ୍କୁ ନୁହଁ, ବରଂ ଅନେକ ବରିଷ୍ଠ ଶିକ୍ଷକ ତଥା ଅନେକ ଅଭିଜ୍ଞ ଥିବା ବରିଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଉଛି। ତା ବ୍ୟତୀତ ଅନ୍ୟ ଆକର୍ଷଣ ହେଉଛି, ଏଠାରେ ବିଭିନ୍ନ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରିବା ସହିତ ସଙ୍ଗୀତ ମଧ୍ୟ ପରିବେଷଣ କରୁଛନ୍ତି ଏବଂ ଯେଉଁମାନେ କି ଶିକ୍ଷା କେନ୍ଦ୍ରର ବା ଏ ଗ୍ରାମରେ ବହୁ ଉଚ୍ଚ ସ୍ତରକୁ ଯାଉଛନ୍ତି, ଯେଉଁମାନେ କି ବ୍ଲକ ଲେବୁଲ୍ ହେଉ କିମ୍ବା ଷ୍ଟେଟ୍ ଲେବୁଲରେ ମଧ୍ୟ ପ୍ରାଇଜ୍ ପାଇଛନ୍ତି କୌଣସି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ଏଠାରେ ପୁରସ୍କାର ଦିଆଯାଉଛି। ଏଇଟା ହେଉଛି ଆମ ଶିକ୍ଷା କେନ୍ଦ୍ରର ସବୁଠୁ
ଭଳିକି ଭଳି ନାଚ, ଗୀତ ଓ କମେଡିରେ ଦର୍ଶକମାନଙ୍କୁ ବିଭୋର କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଜନ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।